ତ ଦେଖିଲେ, ଏଇଠି ସବୁ ଖାଇଛନ୍ତି। ଏଇଠି ପିଜୁଳି ଅଛି। ଆରେ, ଏଇଠି ଭଲ ପିଜୁଳି ଅଛି, ନେଉଛି। ଏଇଟା ଆଗ କରିଦିଏ, ତାପରେ କିଣିବି। ଭାଇ, 100 ଟଙ୍କା ଲେଖା କିଲୋ। ତମ ଭିଡ଼ିଓ କରୁଛି ହେଲା ନା କି? ହଉ, ଆଉ ଭଲ ହେଇଛି। ଖାଇବା ପିଇବା ସବୁ ସରିଗଲା। ଆମେ ବର୍ତ୍ତମାନ ଆସିଗଲୁ ନରାଜ ବ୍ରିଜରେ ଯିବୁ, ତ ଆପଣମାନଙ୍କୁ ଦେଖେଇବି। ଆଉ ତମେ କ'ଣ କହିବ କି? ଗାଡ଼ି ଚଲେଇ ଚଲେଇ।
ନାଇଁ, ମୁଁ ଖାଇସାରିଲିଣି, ଆଉ କିଛି କହିବି।
ସିଏ ଖାଇସାରିଲେଣି, ଆଉ କିଛି କହିବେନି। ମାମା, ତୁ କ'ଣ କହିବୁ କି? ସିଏ ତାର ହାଲତ ହିଁ ନାହିଁ, ମାନେ ଶୁରୁଆତ ବି ହେଇନି, ତାର ହାଲତ ନାହିଁ, ଆହୁରି ତ ଅଛି।
मेरा हालत नहीं है।
ଚାଲନ୍ତୁ, ଆଗେ ଆଗେ ଦେଖାଉଛି ଆପଣମାନଙ୍କୁ ନରାଜ ବ୍ରିଜ। ଚାଲ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଗଲୁ ନରାଜ ବ୍ରିଜ। ବର୍ତ୍ତମାନ ଆମେ ନରାଜ ବ୍ରିଜ ଉପରେ ଯାଉଛୁ। ଏବେ ବହୁତ ବଢିଆ ଲାଗୁଛି। ଦେଖ, ସେଠି ଘର କରିଛନ୍ତି, ଛୋଟ ଘର।
ହଁ।
ପାଣି ଆ ତଳେ କେତେ ପାଣି ଥିବ ଜାଣିଛ?
ରହ, ଏନୁ ଡେଇଁକି ମାପିବି।
ଡେଇଁକି ମାପିବ ନା ମ।
ମୁଁ ଆକ୍ଚୁଆଲି ବୁଡ଼ିଲେ ବୁଡ଼ିବିନି।
କଣ ପାଇଁ?
ମୋର ୱେଟ୍ ନେଗ୍ଲିଜିବଲ।
ଓହୋ, ତୁ ବୁଡ଼ିବୁନି, ଏଇଟା କହିଲୁ ଗୋଟେ କଥା। ଆଉ ଠିକ ଅଛି, ଆଉ ତ ଚାଲ।
ଜୋକରେ କହିବାର କଣ, ସବୁ ତ ନେଗ୍ଲିଜିବଲ କହୁଛ ମତେ।
ଠିକ ଅଛି। ଆଉ ଓହୋ ମାଲୋ, କି ହସ ଲାଗୁଛି ମଣିଷକୁ। ହଉ, ଆଉ ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବ୍ରିଜ ଉପରେ। ତ ସବୁ ହସ ଖୁସି ହେଇକି ଯାଉଛୁ। ଭଗବାନ ମାନେ ଯାଇକି ତାକୁ ଛାଡ଼ି ଦେଇକି ଆସିବୁ, ପୁଣି ଆସିକି ପହଞ୍ଚିଲାକୁ ରାତି ହେବ। ତ ଚାଲନ୍ତୁ, ବର୍ତ୍ତମାନ ନରାଜ ବ୍ରିଜ ହେଇଗଲେ ପୁଣି ଆଗ ସହିତ କଥା ହେବା। ତ ଦେଖିପାରୁଛନ୍ତି, ଆମେ ଅଲରେଡ଼ି ଭୁବନେଶ୍ୱର କ୍ରସ୍ କରିକି ପିତାବାଲି ଛକ ଦେଇକି ପଳେଇ ଆସିଲୁଣି, ବ୍ରହ୍ମପୁର ଯାଉଛୁ। ଏପଟେ ଗୋଟେ ରାସ୍ତା ଆପଣଙ୍କୁ ଦେଖେଇବି। ଏଇପଟେ ଆମର ଗଲେ ପଟିଆ ଦେଇକି, ଆମର ଯେଉଁ ପୁଅର କହୁଛି ପଢ଼ୁଛି ସିଲିକନ୍, ଏଇପଟେ ଗଲେ ଆମକୁ ପାଖ ହବ। ଆଉ ଇଆଡ଼େ ସିଧା ଗଲେ ଆମେ ଯାଉଛୁ ବ୍ରହ୍ମପୁର, ଏପଟେ ଗଲେ ଭୁବନେଶ୍ୱର। ଆମର ପୁଅର ଯେଉଁ ପଟିଆରେ ପଢ଼ୁଛି, ଆମର ପୁଅର ସିଲିକନ୍ ଏଇପଟେ ଅଛି। ଆଉ ଏପଟେ ଗଲେ ଆମେ ବ୍ରହ୍ମପୁର। ଚାଲନ୍ତୁ, ପୁଣି ଯିବା ବ୍ରହ୍ମପୁର। ଏବେ ଆମେ ଭୁବନେଶ୍ୱର ହେଇଗଲୁଣି, ତାପରେ ଖୋର୍ଦ୍ଧା, ତାପରେ ପୁଣି ଅଛି ଆଗକୁ। ଆଉ ଚାଲନ୍ତୁ, କଥା ହେବା ଆଗରେ।
ସାଥୀମାନଙ୍କୁ ଜଣାଇ ଦିଆଯାଉଛି ମୋ ସ୍ତ୍ରୀଙ୍କ ବ୍ଲଗ ଜରିଆରେ କି ଆମେ ପିତାପାଲି ଛକରେ ପହଞ୍ଚିଲୁ। ଏତିକି କହି ଧନ୍ୟବାଦ।
ଆଉ କିଛି?
ଧନ୍ୟବାଦ, ବିଦାୟ ନେଉଛି।
ତ ଶୁଣିଲେ ସେ କେମିତି ଗୋଟେ ମାନେ ତାଙ୍କର ସେଇ ଟାଇପର କଥା।
ନା।
ଆଉ କିଛି କହୁଛ?
ନାଇଁ, ସରିଲା।
ତାଙ୍କର ସରିଗଲା। ତ ଆମେ ପିତାପଲ୍ଲୀ ଛକରେ ଆସିକି ପହଞ୍ଚିଗଲୁ। ଏଇଠୁ ବ୍ରହ୍ମପୁର ପୁରା ଫୁଲ୍ 2 ଘଣ୍ଟା ଲାଗିବ। 2 ଘଣ୍ଟା ନା ଅଢ଼େଇ ଘଣ୍ଟା?
2.5 hours.
ଅଢ଼େଇ ଘଣ୍ଟା ପୁରା ଲାଗିବ। ଆମେ ମାନେ ମଝି ରାସ୍ତାରେ ରହିଲୁ ବର୍ତ୍ତମାନ। ଅନୁଗୁଳଠୁ ଏଇଠିକି ଯେତିକି ବାଟ, ଏଇଠୁ ପୁଣି ବ୍ରହ୍ମପୁର ସେତିକି ବାଟ। ତ ଆମେ ବର୍ତ୍ତମାନ ଯାଉଛୁ ବ୍ରହ୍ମପୁର। ଝିଅକୁ ଛାଡ଼ିଲେ ଆପଣମାନଙ୍କୁ କହିବି। ପୁଣି ଯାଉଛୁ ଆଗକୁ, ଦେଖାଉଛୁ। ଆଉ କ'ଣ କହୁଛ?
No, thank you.
No, thank you. ପୁଣି ଆଗରେ କ'ଣ କହୁଛନ୍ତି ଦେଖେଇବି ଆଉ।
ରାସ୍ତା ଅଛି, ଯିବେନି, ମଝିରେ ଯିବେ।
ଆଉ ରାସ୍ତା କାମ କରିବେ ବୋଧେ ମ, ସେଥିପାଇଁ ଟାଣିଛନ୍ତି, ଟାଣିକି ରାମ୍ପିଛନ୍ତି ପିଚୁଟା ଧରିବ ବୋଲି, ବୁଝିପାରିଲ? ଆଉ ଏଇଟା କ'ଣ ଟ୍ରକ୍ ଏମିତି ରାମ୍ପିକି?
ନାଇଁ,
ହଁ।
ମୁଁ ଜାଣିପାରିଲିନି।
ବାପା ରାମ୍ପିଛନ୍ତି, ପିଚୁଟା ଧରିବ ବୋଲି।
ତାରାତାରିଣୀ ପୁରା ମାଙ୍କଡ଼ ମାଙ୍କଡ଼।
ପ୍ରବଳ। ଫାଷ୍ଟ ଥର ଯାଇଥିଲି, ଏତେ ଲାଗିଲାନି।
ତାରାତାରିଣୀ। ତାରାତାରିଣୀ, କପିଳାସ।
ନା, ଫାଷ୍ଟ ଥର ଯାଇଥିଲି, ଏତେ ମାଙ୍କଡ଼ କିଛି ନାହିଁ ହେଲା, ମାନେ ଥିଲେ ଯେ ଏତେ।
ତ ଆମେ ଆସିକି ପହଞ୍ଚି ଗଲୁଣି ଛତ୍ରପୁର ନା? ଏଇଟା ତ ଛତ୍ରପୁର ଆସିକି ପହଞ୍ଚି ଗଲୁଣି। ଆଉ ଅଳ୍ପ ସମୟରେ ଆମେ ଏଠି ଆମର ପଡ଼ିଯିବୁ, ପହଞ୍ଚିବୁ ପାରଳା ମହାରାଜାରେ ଝିଅକୁ ଛାଡ଼ିବା ପାଇଁ। ତ ଚାଲନ୍ତୁ ଦେଖେଇବି, ମାନେ ବହୁତ ବଢ଼ିଆ ଲାଗୁଛି, ବଟ୍ ଟାଇମ୍ ଟିକେ ଓଭର ହେଇଗଲାଣି। ଯାଇକି ପହଞ୍ଚିବୁ ବର୍ତ୍ତମାନ। ମାନେ ଛତ୍ରପୁର ହେଲା, ଆହୁରି ଲାଗିବ 15-20 ମିନିଟ୍ ଲାଗିବ ସେଠି ପହଞ୍ଚିଲା ବେଳକୁ। ହଁ।
यात्रीगण कृपया ध्यान दें।
ହଁ।
गाड़ी नंबर 5222 अनुगुल से बरहमपुर जाने वाले टैक्सा गाड़ी अभी छतरपुर स्टेशन पहुंच रहा है।
ଆଚ୍ଛା।
कृपा करके थोड़ा कहीं पे रखना, मेरे को उल्टी आ रहा है।
ତ ଆମେ ଆସିକି ବର୍ତ୍ତମାନ ବ୍ରହ୍ମପୁର ପହଞ୍ଚିଗଲୁ ଆଉ ଝିଅର କଲେଜକୁ ଯାଉଛୁ। ଏଇଠୁ 3-4 କିଲୋମିଟର ବାଟ ଅଛି। ଆଉ ମାମା, ତୋ ପେଟ ଭଲ ଲାଗିଲ? ପେଟ ଭଲ ହେଲା?
ରୁହ ନା।
ରୁହ ନା। ଆଉ ତାକୁ ଯିବ ପୁଣି ତ ଦିନ 20ଟା ଯାଇଥିବ, ଫୁସ୍ କରିକି ପୁଣି ଯିବ ଘରକୁ। ହେଲା, ସେ ଚାଲିବ ନା ମାମା?
ଫ୍ରେଶ ଭଲରେ ଯାଇଥିଲେ ତ ବସିକି।
ଭଲ ଯାଇଥିଲା କାଲକାଟା, କିନ୍ତୁ ହେଇଗଲା କାଲକାଟାର ସେମିଷ୍ଟାର। ତ ଚାଲନ୍ତୁ ଯିବା ଝିଅ କଲେଜ। ପାଖାପାଖି ଆମେ ଆସିଗଲୁ, ପହଞ୍ଚିଗଲୁ।
କହୁନ କହୁନ, ଏପଟେ ହଉଛି।
ତ ଆଗରେ ଅଛି ଝିଅର କଲେଜ। ଆସିଗଲା ଝିଅର କଲେଜ, ମୁଁ ଦେଖେଇ ଦଉଛି। ପହଞ୍ଚିଗଲୁ ଫାଇନାଲି।
ଚାଲ ଆସିଲୁ, ବର୍ତ୍ତମାନ ଯାଉଛୁ କୋଉଠି କ'ଣ ଟିକେ ଲଞ୍ଚ କରିଦେଇକି ପୁଣି ବାହାରିବୁ ଅନୁଗୁଳ। ତ ଚାଲନ୍ତୁ ଦେଖିବା।
ତ ଆମେ ଏଇଠି କରିବୁ ବର୍ତ୍ତମାନ ଲଞ୍ଚ। ଦେଖନ୍ତୁ, ଲଞ୍ଚ କ'ଣ କ'ଣ ମଗା ହେଇଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମେ ଲଞ୍ଚ କରିଦେବୁ। ତ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କ'ଣ କ'ଣ ଆସିଲା। ଆପଣମାନେ ଏନ୍ଜୟ ବି କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଆମର ଲଞ୍ଚ ଥାଳି ରେଡ଼ି ଆସିଗଲା। ବର୍ତ୍ତମାନ ହଜବେଣ୍ଡ ବସିଛନ୍ତି ଭୋକରେ। ତ ଦେଖନ୍ତୁ, ଢେର ସାରା ଆଇଟମ୍, ଡାଲି, ମଟର ତରକାରୀ, ତାପରେ ଆଉ କେତେ ସାରା ସବୁ ଆଇଟମ୍ ଅଛି।
ସ୍ପେଶାଲ ଥାଳି ଆସିଗଲା।
ପୁରୀ ଆଉ ଚାଉଳ ଅଛି।
କୋଉଟା ଖାଇବା କି?
ଚାଲନ୍ତୁ ଖାଇବା। ତ ଆମ ଖାଇବା ପିଇବା ସରିଗଲା, ଆମେ ପୁଣି ବାହାରିଲୁ ଅନୁଗୁଳ। ତ ଆଉ ବାଟରେ ଆମେ କ'ଣ କ'ଣ କଲୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଅନୁଗୁଳ। ବର୍ତ୍ତମାନ ଆମେ ଫ୍ରେଶ୍ ହେଇଗଲୁ, ବାଟରେ ବି ରଖିକି ଚା ପିଇବାର ଅଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ଚିଲିକା ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଆମର ଏଇ ସାଇଡ଼୍ରେ ଅଛି ଚିଲିକା ଆମର ଯେଉଁ କହୁଛନ୍ତି। ତ ଉପର ରାସ୍ତାରେ ଆମେ ଯାଉଛୁ, ଉପରେ ପାହାଡ଼ର ରାସ୍ତା ହେଇଛି କଟା ହେଇକି ଘାଟି, ତ ଛୋଟ ଘାଟି। ତ ଆମେ ସେଠି ବର୍ତ୍ତମାନ ଯାଉଛୁ, ଯେଉଁ ଚିଲିକା ପାଖରେ ପହଞ୍ଚିଗଲୁ। ଆପଣମାନେ ଯିବେ କି ଚିଲିକା? ତ ଆସନ୍ତୁ ବୁଲିଯିବା ଚିଲିକା। ତ ବର୍ତ୍ତମାନ ଆମେ ପାସ୍ ହେଉଛୁ, ଆପଣମାନଙ୍କୁ ଦେଖାଉଛି।
ଟିକେ ଫ୍ରେଶମେଣ୍ଟ ପାଇଁ ମୁଁ ପିଜୁଳି ଯେଉଁ ବାଟରୁ କିଣିଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେଇଠୁ ଟିକେ ପିଜୁଳି ମୁଁ ଖାଉଛି। ଟାୟାର୍ଡ଼ନେସ୍ ତ ହେଭି, ମାନେ ଯାହା କହି ଟାୟାର୍ଡ଼। ଟିକେ ଚାହା ପିଇଦେବୁ, ଟିକେ ଫ୍ରେଶ୍ ଲାଗିବ, ପୁଣି ଚାଲିବୁ। ଆପଣମାନେ ପିଜୁଳି ଖାଇବେ କି? ତ ଆସନ୍ତୁ ପିଜୁଳି ଖାଇବା ମିଶିକି। ତ ଟିକେ ଭଲ ଲାଗୁଛି, ଏତେ ବାଟ ଲଙ୍ଗ୍ ଜର୍ଣ୍ଣି। ମୋ ହଜବେଣ୍ଡଙ୍କର ଫୋନ୍ ଆସିଛି, ସେ ତାଙ୍କର ଫୋନ୍ରେ କଥା ହେଉଛନ୍ତି। ତ ଚାଲନ୍ତୁ, ମୁଁ ଆଗକୁ ଦେଖେଇବି ଆହୁରି, ମାନେ ଅଧା ରାସ୍ତା ବି ଆମେ ପାର ହେଇନୁ, ଆଗକୁ ଆହୁରି ଢେର ସାରା ରାସ୍ତା ଅଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସି ଅନୁଗୁଳ ପହଞ୍ଚିଗଲୁ। ଆଜିର ବ୍ଲଗ୍ଟିକୁ ଏଇଠି ରଖିବା, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ ସାଙ୍ଗରେ। Thank you for watching, bye bye.